ଦଶମ ଶ୍ରେଣୀ ପରିମିତି ବୃତ୍ତ ଓସ୍ତା ଟେଷ୍ଟ ପେପର MCQ 2000 ପରୀକ୍ଷା, ଷାଣ୍ମାସିକ, ବାର୍ଷିକ, ବୋର୍ଡ଼ ତିନିଟାକ ପାଇଁ ଏଠି important chapter. Okay, let us start. ଆମର ଯାଇଥିଲା 20 ପର୍ଯ୍ୟନ୍ତ, 21 ଠୁ ଷ୍ଟାର୍ଟ କରିବା। ଦେଖ, ABC ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଛି ଏକ୍ସ, ସେ ହେଉଛି ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? ABC ସମବାହୁ ତ୍ରିଭୁଜ, ପରିବୃତ୍ତର ବ୍ୟାସାର୍ଦ୍ଧ କେତେ? ଉଚ୍ଚତା ଦେଇଛି ଏକ୍ସ। ଦେଖ, ବର୍ତ୍ତମାନ AD ହେଲା ଏକ୍ସ, ପରିବୃତ୍ତର ବ୍ୟାସାର୍ଦ୍ଧ ହେଲା ଏଇଟା, ଏଇଟା ହେଲା ଆର୍। ଏଇ ଆର୍ର ମୂଲ୍ୟଟା କେତେ? ଦେଖ, ଏ ଯଦି ଏଇଟା ପରିକେନ୍ଦ୍ର ହେଲା, ଏଇଟା ହେବ ଦୁଇ ଭାଗ, ଏଇଟା ହେବ ଏକ ଭାଗ। ତାହେଲେ R is equal to AO, AO is equal to R is equal to ଉଚ୍ଚତାର ତିନି ଭାଗରୁ ଦୁଇ ଭାଗ ବୋଲେ 2 ଗୁଣନ 3। ଏଇଟା ହେଲା ପରିକେନ୍ଦ୍ର, ଏଇଟା ହେଲା ଦ୍ୱିଗୁଣ, ଏଇଟା ହେବ ଏକ ଗୁଣ। ତାହେଲେ କେତେ ହେଲା? ଦୁଇରେ ଗୁଣିଦ 2x/3। ଆନ୍ସର୍ ଆସିବ କେତେ? 2x/3। ଏକକ ସେଣ୍ଟିମିଟର ଥିଲେ ସେଣ୍ଟିମିଟର ଆସିବ, ଏକକ ଥିଲେ ଏକକ ଆସିବ। 21 ନମ୍ବର କ୍ୱେଶ୍ଚିନ୍, ବ୍ୟାସାର୍ଦ୍ଧ କେତେ ଏକକ ଦେଇଛି? 2x/3 ଏକକ। Answer A the right answer. ବୁଝିହେଲା? ନେକ୍ସଟ 22। ଏକ ବୃତ୍ତ ପରିଲିଖିତ ବର୍ଗଚିତ୍ରର କର୍ଣ୍ଣ, ବୃତ୍ତ ବର୍ଗଚିତ୍ରର କର୍ଣ୍ଣ ABCD, ସେ ଦେଇଛି ଏକ ବୃତ୍ତ ପରିଲିଖିତ ବର୍ଗଚିତ୍ର କର୍ଣ୍ଣ 6 ସେମି ହେଲେ, କର୍ଣ୍ଣ 6 ସେମି ହେଲେ ସେଥିପାଇଁ ବର୍ଗଚିତ୍ର ପରିବ୍ୟାସାର୍ଦ୍ଧ କେତେ ହେବ? ପରିବ୍ୟାସାର୍ଦ୍ଧ ଆର୍ କେତେ ହେବ? ଦେଖ, ଏଇଠି ବର୍ଗଚିତ୍ରର କର୍ଣ୍ଣ ଏଇଟା ହେଉଛି ପରିବୃତ୍ତର ବ୍ୟାସ, ପରିବୃତ୍ତର ବ୍ୟାସ, ବୁଝିଲା ନା ନାହିଁ? ତାହେଲେ ଯଦି ଏଇଟା ହେବ ଏସି ହେଉଛି 6, ଏଇଟା ହେଉଛି ବ୍ୟାସ is equal to କର୍ଣ୍ଣ। ବର୍ଗଚିତ୍ର କର୍ଣ୍ଣ ଯାହା, ବୃତ୍ତର ବ୍ୟାସ ସେୟା। ସେ ପ୍ରଶ୍ନ ଦେଇଛି ପରିବ୍ୟାସାର୍ଦ୍ଧ ଆର୍ କେତେ? ଆର୍ is equal to 6/2 is equal to 3। Option କେତେ ସେମି? 3। ବି the right answer, 3 ସେମି। ବୁଝିଲା ନା ବୁଝିଲାନି? ପରିବୃତ୍ତର ବ୍ୟାସ is equal to ବର୍ଗଚିତ୍ର Karna is equal to 6 ସେମି। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ତାର ଅଧା, ବ୍ୟାସର ଅଧା 6/2 is equal to 3 centimetre. Next 23 number. ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର, ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ABC, ବୃତ୍ତାନ୍ତ ଲିଖିତ ସମବାହୁ ପ୍ରତ୍ୟେକ ବାହୁ 6 ସେମି, ପ୍ରତ୍ୟେକ ବାହୁ 6 ସେମି, 6 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସାର୍ଦ୍ଧ ଏଡି ହେଲା ଉଚ୍ଚତା, ଏଟା ହେଲା ପରିକେନ୍ଦ୍ର, ବାସ୍ ସେ ଦେଇଛି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସାର୍ଦ୍ଧ ଆର୍ କେତେ? ଏ ହେଲା ଆର୍। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ଏଡି, ସମବାହୁ ତ୍ରିଭୁଜର ଉଚ୍ଚତା AD is equal root 3/2 into ବାହୁ, √3/2 into ବାହୁ, ଟୁକୁ ଛଅ କାଟି ତ ତିନି, 3 root 3 root 3। R is equal to AO, AO is equal to R। ପରିବୃତ୍ତର ବ୍ୟାସାର୍ଦ୍ଧ ଏକ, ଏଇଟା ଦୁଇ ଗୁଣ, ଏଇଟା ଏକ ଗୁଣ, ତାହେଲେ କ'ଣ ହେବ? ତାହେଲେ ଏଡି କେତେ ହେଲା? 3 √3। AO ବାହାର କରିବା, ଗୁଣନ 2/3, ତିନି ଭାଗରୁ ଏଇଟା ଦୁଇ ଭାଗ, ଏଇଟା ଦୁଇ ଭାଗ, ଏଇଟା ଏକ ଭାଗ। କ୍ଲିଅର? ତିନି ତିନି କଟିଗଲା, ଆନ୍ସର କେତେ ଆସିବ? 2 √3। 23 number option C the right answer. ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 6 ସେମି, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 6 ସେମି, ଏହାର ଅନ୍ତର୍ବୃତ୍ତ ପରିବୃତ୍ତ, ଅନ୍ତର୍ବୃତ୍ତ ପରିବୃତ୍ତ ଦେଖ। ହେଲା, ବାସ୍।
ସେ ଦେଇଛି ଗୋଟେ ସମବାହୁର ବାହୁର ଦୈର୍ଘ୍ୟ 6 ସେମି, ବାହୁ ହେଲା 6 6 6 6, ସମବାହୁର ବାହୁର ଦୈର୍ଘ୍ୟ 6 ସେମି, ଏହାର ଅନ୍ତର୍ବୃତ୍ତ ପରିବୃତ୍ତ ମଧ୍ୟସ୍ଥ ବଳୟକାର କ୍ଷେତ୍ରର ପ୍ରସ୍ଥ କେତେ? ତାହେଲେ ଦେଖ, ଏଇଟା ହେଲା ବଡ଼ ଆର୍, ତ ଆମର ଦରକାର R minus R, clear? R minus R, ବୁଝିଲା ତ? ଏଇଠୁ ଯେତେବେଳେ ଏଇଟା ହେଲା ଆର୍, ଏଇଠୁ ତ ଆର୍ ହେବ, ଏଇଟା କେତେ ହେବ? ବଡ଼ ଆର୍ ହେବ। ତାହେଲେ ବଳୟର ପ୍ରସ୍ଥ ହେଲା, ତାହେଲେ ବଳୟର ପ୍ରସ୍ଥ କେତେ? ଏଇଟା ହେଲା ବଳୟର ପ୍ରସ୍ଥ। ତାହେଲେ ଆମ ଦରକାର ଆର୍ ମାଇନସ୍ ଆର୍ କେତେ, ବୁଝିଲା ନା ବୁଝିଲାନି? ହେଲା, ସେଠି ବଳୟର ପ୍ରସ୍ଥ କେତେ ହେବ? ସମୁଦ୍ର ବାହୁର ଦୈର୍ଘ୍ୟ 6 ସେମି। ଦେଖ, ଉଚ୍ଚତା ଅଙ୍କନ କର, ଉଚ୍ଚତା ଏ ବି ସି ଡି, ବୁଝିହେଲା? ସମବାହୁର ଉଚ୍ଚତା ସେ ଦେଇଛି, ଏଇ ଜାଗାଟା କେତେ? ଏଇ ଜାଗା ଏଇଟା ହେଲା ବଡ଼ ଆର୍, ଏଇଟା ହେଲା ସାନ ଆର୍, ବଡ଼ ଆର୍ ଫେର ସାନ R is equal to R minus R। ଏ ବଳୟର ପ୍ରସ୍ଥ ହେଲା ଏଇଟା, ବଳୟର ପ୍ରସ୍ଥ ହେଉଛି ଏଇଟା ହେଲା। ତାହେଲେ ସମବାହୁର ଉଚ୍ଚତା, ସମବାହୁର ଉଚ୍ଚତା ଏଡି, ସମବାହୁର ଉଚ୍ଚତା √3/2 ଇଣ୍ଟୁ ବାହୁ, 2 କି 6 କାଟିଦିଅ 3, 3 √3, 3 √3। ଏଇଟା ହେଲା ଏ ଓ ହେଲା, ଏ ଓ, ଏଇଟା ହେଲା ବଡ଼ ଆର୍, ଏଇଟା ହେଲା ଓ ଡି, ଏଇଟା ହେଲା ସ୍ମଲ୍ ଆର୍। ତାହେଲେ ବଡ଼ ଆର୍ କେମିତି ବାହାରିବ? ବଡ଼ ଆର୍ କେମିତି ବାହାରିବ? ବଡ଼ ଆର୍ ହେଲା ଉଚ୍ଚତାର 3 ଭାଗରୁ 2 ଭାଗ, ତାହେଲେ 3 √3 ଗୁଣନ 2 by 2 by 3, 3 3 କଟିଗଲା, 2 √3 କେତେ ହେଲା? 2 √3। Small r, small r ହେଲା ଏଇଟା, ଏଇଟା ହେବ କ'ଣ? ଉଚ୍ଚତାର 1 ଭକ୍ତ 3, 3 ଭାଗରୁ 1 ଭାଗ, 3 3 କଟିଗଲା, କେତେ ହେଲା? √3। ମାଇନସ୍ କରିଦିଅ, R minus R, R minus R, R R minus R, ଏଇଟା 2 √3 minus √3 is equal √3, answer ଆସିବ √3। 24 ନମ୍ବର ଦେଇଛି 6 ସେମି ହେଲେ କେତେ ସେମି? √3 ସେଣ୍ଟିମିଟର। ବଳର ପ୍ରସ୍ତାବ R minus R is equal √3 centimetre. Number 25, ଦତ୍ତ ଚିତ୍ରରେ, ଦତ୍ତ ଚିତ୍ର ଦେଇଛି ଦେଖ, ACB 135 degree, ACB 135, ACB 135 degree. ପ୍ରଶ୍ନ ଦେଲା OACB, OACB ବୃତ୍ତକଳାର ଚାପ କେତେ? ଦେଖ, ବୃତ୍ତକଳାର ଚାପ ହେଲେ ବ୍ୟାସାର୍ଦ୍ଧ ଦେଇଛି 7, ତାହେଲେ ଆମର ଏଇ କୋଣଟା ଦରକାର, ଏଇ କୋଣଟା କେତେ ହେବ? ଏଇଟା ଯଦି ଥିଟା 360 ଡିଗ୍ରୀ ମାଇନସ୍ 2 ଥିଟା, ଏ କୋଣଟା କେତେ ହେବ? 360 ଡିଗ୍ରୀ ମାଇନସ୍ 2 ଥିଟା। 135 ଦୁଗୁଣେ କେତେ ହେଲା? 270। 360 ମାଇନସ୍ 270 କେତେ? 90 ଡିଗ୍ରୀ ଏଇଟା ହେବ, ବୁଝିହେଲା? ତାହେଲେ ପରିଧିସ୍ଥ କୋଣ ଅଙ୍କନ କରିବ, 135 ହେଲା, ଏଇଟା 45, 45 ଗୁଣ 90 ହେବ, ଏକା କଥା ଯେ ଛାଡ଼। ହଉ, ଏଇଟା 90 ଡିଗ୍ରୀ ହେଲା, ବୁଝିଲା? ଏଇଟା ଥିଟା ହେଲା 90 ଡିଗ୍ରୀ, ବ୍ୟାସାର୍ଦ୍ଧ ହେଲା 7, ବୃତ୍ତକଳାର ଚାପ, ଚାପ ହେଲା କେଉଁଟା? ବୃତ୍ତକଳା କେଉଁଟା ହେଲା? ଦେଖ ଏଇଟା ବୃତ୍ତକଳା, ଏଇଟା ଚାପ, ଏଇଟା ହେଲା, ଏଇଟା ବୃତ୍ତକଳାର ଚାପ, ବୃତ୍ତକଳାର ଚାପ L, L is equal to theta by 180 into pi r। Theta କେତେ ହେଲା? 90 ବାଇ 180 ଇଣ୍ଟୁ ପାଏ ଆର୍ର ମୂଲ୍ୟ 7, 7 7 କଟିଲେ, 90କୁ 180 କାଟିଦେବେ 2, 2 କି 22 କାଟିଦେବେ 11, ତାହେଲେ ଆନ୍ସର୍ କେତେ ହେବ? 11 ସେଣ୍ଟିମିଟର। ଚାପ କେତେ ହେବ? 25 ନମ୍ବର, 25 ନମ୍ବର ଆନ୍ସର୍ ଦେଲା ଚାପ 11 ସେଣ୍ଟିମିଟର, ଏର ଆନ୍ସର୍ ଅଛି। କେଉଁଟା ଅପସନ୍ ମୁଁ ଲେଖୁଛି ନ ଲେଖୁଛି ମନେ ପଡ଼ୁନି, ଛାଡ଼ିଦେବ। ଏ ଉତ୍ତର ତ ସବୁ ଲେଖା ହେଉଛି, କ'ଣ ହେଲା, ଉତ୍ତର ସବୁ ଲେଖୁଛି, କେଉଁଟା ଅପସନ୍ ମନେ ପଡ଼ୁନି ଛାଡ଼ି ଦେଉଛି, କିନ୍ତୁ ଉତ୍ତର ସବୁ ଲେଖା ହେଉଛି, ଦେଖିବ ହେଲା, ବୁଝିଗଲା? ନେକ୍ସଟ, ହଁ ପିଲେ, ଏଇ କୋଶ୍ଚିନ୍ ବୃତ୍ତ ଆଉ ବୃତ୍ତର ପରିସୀମାକୁ ନେଇକି ଯେଉଁ ଜ୍ୟାମିତି, ତାକୁ ନେଇକି ବି ପ୍ରଶ୍ନ ଗୁଡ଼ାକ ଅଛି ହେଲା। ବୃତ୍ତକଳା, ବୃତ୍ତରେ ଯେଉଁ ପରିମିତି, ତାକୁ ନେଇକି କିଛି ପ୍ରଶ୍ନ ଅଛି। କାହାକୁ? ଜ୍ୟାମିତିରେ ଯେଉଁ ବୃତ୍ତ ପଡ଼ିଥିଲେ ହେଲା, ତାକୁ ନେଇକି ସ୍ପର୍ଶକକୁ ନେଇକି ହେଲା କିଛି ପରିମିତିର ବି ପ୍ରଶ୍ନ ରହୁଛି। ହଉ, ନେକ୍ସଟ 25 ହେଲା 26। ଦୁଇଟି ବୃତ୍ତର ପରିଧିର ଅନ୍ତର, ଦୁଇଟି ବୃତ୍ତର ପରିଧିର ଅନ୍ତର, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ସେମି ହେଲେ, 44 ସେମି ହେଲେ ସେମାନଙ୍କର ବ୍ୟାସର ଅନ୍ତର କେତେ? ବାସ୍ ହେଲା, ଆମ ପାଖରେ ଅଛି ଏଇଟା ପରିଧିର ଅନ୍ତର ଦେଉଛି 44, ବ୍ୟାସର ଅନ୍ତର କେତେ ହେଲା। ତାହେଲେ ଆମେ କ'ଣ କରିବା? ଏଇଟା ହେଇଯିବ ଆର୍, ଏଇଟା ହେଇଯିବ ସ୍ମଲ୍ ଆର୍ ହେଲା। ଦେଖ, ତାହେଲେ 2 ପାଏ ଆର୍ ମାଇନସ୍ ଟୁ, ପରିଧି କ'ଣ? Two pi r, two pi r, ବଡ଼ ଆର୍ ରହିବ ବଡ଼ ବୃତ୍ତ ପାଇଁ, ସାନ ବୃତ୍ତ ସ୍ମଲ୍ ଆର୍ ରହିବ। Is equal to କେତେ ହେଲା? 44। ଟୁ ପାଇ କମନ୍ ନେଇଗଲେ r minus r is equal to କେତେ ହେଲା? 44। ଦୁଇ ଗୁଣନ 22 ବାଇ 7 whole into r minus r is equal ହେଲା କେତେ? 44। 22 ଗୁଣେ 44, 44 44 କରେ 44, 22 ଗୁଣେ 44 କଟିଗଲା। ଏଟା ଅଛି ଏକ, ତାହେଲେ r minus r is equal to ଏଇଟା ଏକ ଅଛି ସାତ କେ ସାତ ହେଲା। ତାହେଲେ ଦେଇଛି ଦେଖ ଟୁ ଆର୍ ଦୁଇ, ଏଲ୍ ଏଚ୍ ଆର୍ ଦୁଇରେ ଗୁଣି ଦିଅ ବାସ୍। ବୁଝିଲ ନା ବୁଝିହେଲାନି? ଏଲ୍ ଏଚ୍ ଆର୍ ଦୁଇରେ ଗୁଣି ଦିଅ, two r minus two r is equal to 14। କ'ଣ ଏଲ୍ ଏଚ୍ ଆର୍ ଦୁଇରେ ଗୁଣି ଦେଲେ two r minus two r is equal to 14। Answer ଅଛି କେତେ? 14। 26, 26 ଅପସନ୍ ବି ଅଛି, କେତେ? ବି 14 ସେଣ୍ଟିମିଟର। ଲେଖ। 27 କ୍ୱେଶ୍ଚିନ୍ ଦେଖ। 27 କ୍ୱେଶ୍ଚିନ୍ ହେଉଛି ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର, ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର, ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ। ବାହୁର ଦୈର୍ଘ୍ୟର ଅନୁପାତ ଗୋଟେ ବୃତ୍ତ ହେବ, ତମେ ବୁଝିବା ପାଇଁ ଅସୁବିଧା, ଯୋଡ଼େ ବୃତ୍ତ କରିଦେବ, ଦୁଇଟାକ ବୃତ୍ତ ସମାନ। ତାହେଲେ ଦେଖ ଆରଟା ସମାନ କରିଦେବ, ଆର୍ ସମାନ କଲେ ଯଦି ବର୍ଗକ୍ଷେତ୍ର ବାହୁ ଆଉ ସମବାହୁ ବାହୁର ଅନୁପାତଟା କେତେ? ଗୋଟେ ବୃତ୍ତର ଚିତ୍ର ଦୁଇଟା ହେବା କଥା, ମୁଁ ଅଲଗା ଅଲଗା ବୃତ୍ତ କରିଦେଇଛି। ତାହେଲେ ଠିକ୍ ଅଛି, ଦୁଇଟାକ ବ୍ୟାସାର୍ଦ୍ଧ ସମାନ ନେଇଯିବା। ଦେଖ, ଏ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ରର ଏ ହେଲା କର୍ଣ୍ଣ ବର୍ଗ, ତାହେଲେ କର୍ଣ୍ଣ ଏଇଟା ହେଲା ବ୍ୟାସ, ତାହେଲେ କେତେ? ଟୁ ଆର୍ ହେବ। କର୍ଣ୍ଣ କେତେ? ଟୁ ଆର୍। ଯଦି ବ୍ୟାସାର୍ଦ୍ଧକୁ ଆର୍ ନେବା, ବୃତ୍ତର ବ୍ୟାସ is equal ବର୍ଗଚିତ୍ରର କର୍ଣ୍ଣ କେତେ ହେଲା? ଟୁ ଆର୍ ହେବ। ତାହେଲେ ବର୍ଗଚିତ୍ର ବାହୁ କେତେ ହେବ? କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ ଟୁ ଆର୍ ବାଇ ଟୁ, ବାହୁ କେତେ ହେଲା? ଟୁ ଆର୍ ବାଇ ଟୁ। ବୁଝିଲେ ନା ବୁଝିଲେନି? Two r by root two, clear? ବର୍ଗଚିତ୍ରର କର୍ଣ୍ଣ ଦେଇଛି, ବାହୁ ସମକୋଣୀ ସମ୍ବନ୍ଧୀୟ କର୍ଣ୍ଣ ବାହୁ କେମିତି ବାହାରିବ? କର୍ଣ୍ଣ by root two, two r by root। ତାହେଲେ ରୁଟ୍ ଟୁକୁ ଟୁ କାଟିଦେବ, ରୁଟ୍ ଟୁ ଆର୍। ତାହେଲେ କେତେ ଏଇଟା? ରୁଟ୍ ଟୁ ଆର୍ ଅନୁପାତ। ତାହେଲେ ଏଠି ବର୍ଗଚିତ୍ରର ବାହୁ ହେଲା ରୁଟ୍ ଟୁ ଆର୍ ଯଦି ବ୍ୟାସାର୍ଦ୍ଧ ଆର୍ ହୁଏ। କ୍ଲିଅର? ବର୍ଗଚିତ୍ର ଏଇଟା ହେଲା, ବର୍ଗଚିତ୍ର ସରିଲା। ତାହେଲେ ତ୍ରିଭୁଜ କଥା ଦେଖିବା। ତ୍ରିଭୁଜର ଏକାବୃତ୍ତ, ତାହେଲେ କ'ଣ କରିବା? ଏଠି ବ୍ୟାସାର୍ଦ୍ଧ ହେଲା ଏଇଟା, ଏଇଟା ଆର୍ ନେଇଯିବା। ଏଇଟା ହେଲା, ଏଇଟା ଓ, ଏଠି ଓ ନାଁ ଦେଇଦେବା, ଓ ଏଇ ବ୍ୟାସାର୍ଦ୍ଧ। ତ ବର୍ତ୍ତମାନ ଅଙ୍କନ କରିଦେବା କ'ଣ? ଏ ପି କ୍ୟୁ ଆର୍ ଏସ୍, ଏଇଟା ଉଚ୍ଚତା ବାହାର କରିଦେଲେ। ତାହେଲେ ଏଇଠି ବର୍ଗ, ଏଇଠି ତ୍ରିଭୁଜର ଉଚ୍ଚତା, ତ୍ରିଭୁଜର ଉଚ୍ଚତା ଏ ଆର୍ ହେବ, ଏଇଟା କେତେ? ଆର୍ ବାଇ ଟୁ। ତାହେଲେ ଉଚ୍ଚତାଟା ପି ଏସ୍, ପି ଏସ୍ କେତେ ହେବ? ଇଏ ଆର୍, ଇଏ r by two, three by two r। ବର୍ଗ ସମ ବାହୁ ତ୍ରିଭୁଜର ଉଚ୍ଚତା ହେଲା ଏତିକି, ସମବାହୁ ଉଚ୍ଚତା ହେଲା ଏତିକି। ସମବାହୁ ଉଚ୍ଚତା ସୂତ୍ର କ'ଣଟେ? Root three by two into ବାହୁ is equal କେତେ ହେଲା? Three by two, three by two r। ଟୁକୁ two କଟିଗଲା, ରୁଟ୍ ଥ୍ରୀ କି ଥ୍ରୀ କାଟିଗଲା, ରୁଟ୍ ଥ୍ରୀ। ତାହେଲେ ଏ କେତେ ହେଲା? ରୁଟ୍ ଥ୍ରୀ ଆର୍ ହେଲା। ବୁଝିଲା ନା ବୁଝିଲାନି? ତାହେଲେ ଏଠି ସମବାହୁର ବାହୁ ହେଲା କେତେ? Root three r, root three r। ବର୍ଗଚିତ୍ର ବାହୁ କେତେ ହେଲା? ରୁଟ୍ ଟୁ ଆର୍, ଆର୍ ଆର୍ କଟିଗଲା। ତାହେଲେ ଆନ୍ସର କେତେ ଆସିବ? ରୁଟ୍ ଟୁ ଅନୁପାତ ରୁଟ୍ ଥ୍ରୀ। ବୁଝିହେଲା? ଦୁଇଟାକୁ ଗୋଟେ ଚିତ୍ରରେ କରିଥିଲେ, ଗୋଟେ ବୃତ୍ତରେ ତୁମେ ବୁଝିବା ପାଇଁ ଆସନ୍ତି, ଦୁଇଟା ବୃତ୍ତ କରିଥିଲେ। ପ୍ରଶ୍ନ କହୁଛି ଗୋଟେ ବୃତ୍ତ, ଏ ଚିତ୍ରଟା ଆ ଭିତରେ କରିକି କଲେ ଟିକେ ଅସୁବିଧା ହେଇଥାନ୍ତା, ବୁଝିବାରେ ତୁମ ଅସୁବିଧା ହେଇଥାନ୍ତା। ହେଲା, ତାହେଲେ ଅନୁପାତ ହେବ ରୁଟ୍ ଟୁ ଅନୁପାତ root three. Answer C the right answer. ବର୍ଗଚିତ୍ରର ବାହୁଟା ବାହାର କରାଯାଇଛି ହେଇଟେ ଏଇଟା, ଆଉ ବୃତ୍ତାନ୍ତ ଲିଖିତ ସମବାହୁ ବାହୁ ବାହାର କରାଯାଇଛି ଏଇଟା। ଦୁଇଟାକ ବୃତ୍ତ ଏକା, କାରଣ ବ୍ୟାସାର୍ଦ୍ଧ ଆର୍କୁ ଏଠି ଆର୍ ବି ନେଇଛେ। 28 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକ ବୃତ୍ତର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ବୃତ୍ତର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ପରିସୀମା ଯଦି 21 ହେଲା, ତାହେଲେ ପରିତ୍ରିଭୁଜର ପରିସୀମା କେତେ? ପରିତ୍ରିଭୁଜର ପରିସୀମା କେତେ? ଦେଖ, ଅନ୍ତଃତ୍ରିଭୁଜର ପରିସୀମା 21 ହେଲେ ଅନ୍ତଃତ୍ରିଭୁଜ ବାହୁ କେତେ ହେଲା? 7। ତାହେଲେ ପରିତ୍ରିଭୁଜ ବାହୁଟା ହେଇଯିବ 14, ଆର ଦୁଇ ଗୁଣ ହେଇଯିବ। ତାର ପରିସୀମା କେତେ ହେବ? 14 ତିରିକି 42 ସେଣ୍ଟିମିଟର। 28 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ ପରିସୀମା କେତେ ସେମିଟର? D the right answer. ଅନ୍ତଃତ୍ରିଭୁଜ ପରିସୀମା ଯେତିକି, ଅନ୍ତଃତ୍ରିଭୁଜର ପରିସୀମା ଯେତିକି, ପରିତ୍ରିଭୁଜର ପରିସୀମା ତାର ଦୁଇ ଗୁଣ ହେବ। ଇଏ 21 ହେଲେ ଅନ୍ତର୍ବୃତ୍ତର ପରିସୀମା, ପରିବୃତ୍ତର ପରିସୀମା 42 ହେବ। 1 ମାର୍କ ପାଇଁ ଦ୍ୱିଗୁଣ ହେଇଯିବ, ଏତିକି ଠିକ୍। ନହେଲେ ଏଇଟା ଲଙ୍ଗ ଟାଇପ୍ 5 ମାର୍କିଆ ଥିଲା, ଲଙ୍ଗ ଟାଇପ୍ କରିକି ବୁଝେଇଥାନ୍ତେ। ଏଇଟା ଏତିକି ତୁମେ ମନେ ରଖ, ବୁଝିଲ? ଏଇଟା ପ୍ରୁଭ୍ କରିହେବ। ଏଇଟା ବିଶ୍ଳେଷଣ କରିକି ଡିଡକ୍ସନ୍ ଅନୁସାରେ କରିବ, କିଛି ଆବଶ୍ୟକତା ନାହିଁ। 1 ମାର୍କ କୋଶ୍ଚିନ୍। ଅନ୍ତଃତ୍ରିଭୁଜର ପରିସୀମା ଯେତିକି, ପରିତ୍ରିଭୁଜର ପରିସୀମା ତାର 2 ଗୁଣ ହେବ। ହେଲା, ଅନ୍ତଃତ୍ରିଭୁଜର ପରିସୀମା 21, ପରିତ୍ରିଭୁଜର ପରିସୀମା 21 ଦୁଣେ 42 ହେବ। ଓକେ, ନେକ୍ସଟ 29। ଗୋଟେ ବୃତ୍ତରେ ACBD ବ୍ୟାସ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଲମ୍ବ ଭାବରେ ଛେଦ କରନ୍ତି। ଗୋଟେ ବୃତ୍ତରେ ACBD, 29 number, ଗୋଟେ ବୃତ୍ତରେ ACBD ବ୍ୟାସଦ୍ୱୟ ପରସ୍ପର ଓ ବିନ୍ଦୁରେ ଲମ୍ବ ଭାବରେ ସମଦ୍ୱିଖଣ୍ଡ କରନ୍ତି। ଉକ୍ତ ଚିତ୍ରରେ ଗଠିତ ବୃହତ୍ତମ କ୍ଷୁଦ୍ରତମ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଅନ୍ତର କେତେ? ବୃହତ୍ତମ କ୍ଷୁଦ୍ରତମ, ଦେଖ ଚାରିଟା ଭାଗ ହେଲା। କ୍ଷୁଦ୍ରତମ ବୃତ୍ତକଳା କେଉଁଟା? ଏଇଟା ହେବ, ଏଇ କୋଣଟା। ବୃହତ୍ତମ କିଏ ହେବ? ଏଇଟା ବୃହତ୍ତମ ହେବ। ହେଲା, ତାହେଲେ ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇ ଗୋଟେ ବୃତ୍ତକଳା ହେଇଗଲା, OCD ଗୋଟେ ବୃତ୍ତକଳା, OCD ଗୋଟେ ବୃତ୍ତକଳା ହେଲା। ବାକି ତ୍ରିଭୁଜଟା ଯେଉଁ ରହିଲା ସେ ବି ଗୋଟେ ବୃତ୍ତକଳା ହେଇଯିବ। ଦେଖ, ତାକୁ ଯଦି ଅଲଗା ଅଲଗା କରିଦେବା, ବାସ୍ ହେଲା। ବୁଝିଲା ନା ବୁଝିଲା? ତାକୁ ଦୁଇଟା ବୃତ୍ତକଳା କରିଦେବା, ଏଇ କ୍ଷୁଦ୍ର ବୃତ୍ତକଳା, ଇଏ ବୃହତ ବୃତ୍ତକଳା ହେଲା। ସେ କହୁଛି ପ୍ରଶ୍ନ ତ ଉକ୍ତ ଚିତ୍ରରେ ଗଠିତ ବୃହତ୍ତମ ଓ କ୍ଷୁଦ୍ରତମ ବୃତ୍ତକଳା ଚାପର ଡିଗ୍ରୀ ହେବ। ଏଇଟା କେତେ ଡିଗ୍ରୀ ହେଲା? ଏ କୋଣଟା କେତେ? 90 ଡିଗ୍ରୀ ହେବ। ଏ 90 ଡିଗ୍ରୀ ହେଲା। ଏଇଟା କେତେ ହେବ? ଏଇଟା କେତେ ହେବ? 270। ଏଇଟା କେତେ ହେବ? 270 ଡିଗ୍ରୀ ହେବ। 270 ଡିଗ୍ରୀ। ଅନ୍ତର କେତେ ହେଲା? 270 ଫେଡ଼ାଣ 90 is equal 180 degree ହେଲା। ବୁଝିଲ ତ? ସେ କହୁଛି କ୍ଷୁଦ୍ରତମ ବୃହତ୍ତମ କ୍ଷୁଦ୍ରତମ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଅନ୍ତର କେତେ, ଥିଟାଟା କେତେ ହେଲା? ଏଇଟା ହେବ 270, ଇଏ ହେବ 90, ଏଇଟା ହେବ ଟୋଟାଲ 360, ଇଏ 90 ଡିଗ୍ରୀ ହେଇଯିବ। ଇଏ କ୍ଷୁଦ୍ର ବୃତ୍ତକଳା, ଇଏ ବୃହତ ବୃତ୍ତକଳା, ଏଇଟା ହେବ 270 ଡିଗ୍ରୀ, 270 ଡିଗ୍ରୀ। ଅଲଗା ଚିତ୍ର ବି କରିଦେଇଛି। ଅନ୍ତର କେତେ? 180 degree. 29 number B the right answer. Next 30 number. ଓ କେନ୍ଦ୍ର ବିଶିଷ୍ଟ ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ, ଗୁଡ଼ାକ ବୃତ୍ତ କରିଦେବା। ଓ କେନ୍ଦ୍ର ବିଶିଷ୍ଟ ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଦୁଇଟି ବୃହତ୍ତମ ଜ୍ୟା ପରସ୍ପର ଦେଇ ଲମ୍ବ। ଦୁଇଟି ବୃହତ୍ତମ ଜ୍ୟା ମାନେ ବ୍ୟାସ ହେଲା। ଦୁଇଟି ବୃହତ୍ତମ ଜ୍ୟା ଦେଇଛି, ଦୁଇଟି ବୃହତ୍ତମ ଜ୍ୟାର ବ୍ୟାସ ଅଙ୍କନ କରିବ। ପରସ୍ପର ଲମ୍ବ ଉପନ୍ନ ଦେଇଛି, ଉପନ୍ନ ବୃହତ୍ତମ କ୍ଷୁଦ୍ରତମ କଳା। ଦେଖ ସେଇ ପ୍ରଶ୍ନଟା ଏକା ପରସ୍ପର ଯଦି ଲମ୍ବ ହେଲେ ଉତ୍ପନ୍ନ ବୃହତ୍ତମ କ୍ଷୁଦ୍ରତମ ବୃତ୍ତ କଳା ଦ୍ୱାରା ଚାପର ଅନ୍ତର କେତେ? ଚାପର ଅନ୍ତର କେତେ? ତାହେଲେ ଏଇଟା ହେଲା ଥିଟା, ଏଇଟା ହେଲା ଥିଟା, ଇଏ ହେଲା କେତେ? 90 ଡିଗ୍ରୀ। ଇଏ ଗୋଟେ ବୃତ୍ତକଳା। ଆଉ ଗୋଟେ ବୃତ୍ତକଳା ହେଲା ଏଇଟା 270 ଡିଗ୍ରୀ ହେଲା। ତାହେଲେ ଏଲ୍ର ଡିଫରେନ୍ସଟା କେତେ? ତାହେଲେ ନାଁ ଦେଇଦେବା ABCD ନାଁ ଦେଲେ ବର୍ତ୍ତମାନ ଇଏ ହେଲା BC, ଇଏ ହେଲା ସ୍ମଲ୍ ଏଲ୍, ଏଇଠୁ ଏତେ ଏଇ ପର୍ଯ୍ୟନ୍ତ ବି ଟୁ ସି, ଏଇଟା ହେଲା ବଡ଼ ଏଲ୍, ଏଲ୍ ମାଇନସ୍ ଏଲ୍ କେତେ ହେଲା? ପରସ୍ପର ଲମ୍ବ ଉତ୍ପନ୍ନ ବୃହତ୍ତମ କ୍ଷୁଦ୍ରତମ ବୃତ୍ତକଳା ଦ୍ୱୟର ଚାପର ଅନ୍ତର କେତେ? ଚାପର ଅନ୍ତର କେତେ ବୋଲେ ଏଲ୍ ମାଇନସ୍ ଏଲ୍, ବଡ଼ ଏଲ୍ ମୂଲ୍ୟ କେତେ ହେଲା? ଥିଟାଟା 270 ଡିଗ୍ରୀ। ତାହେଲେ ଚାପ କ'ଣ? L is equal to theta by 180 into pi r, theta by 180 into pi r। Theta କେତେ ହେଲା? 270, theta by 180 into pi r minus small L କେତେ ହେଲା? Theta by 180 into pi r। ଆର୍ ଦୁଇଟାକ ସମାନ, ପାଇ ବି ସମାନ। ବୁଝିଗଲା? ଦେଖ 90ରେ କାଟିଲେ 3, 90ରେ କାଟିଲେ 2, 90ରେ କାଟିଲେ 1, 90ରେ କାଟିଲେ 2, ତାହେଲେ କେତେ ହେଲା? 3/2 ପାଇ ଆର୍ ମାଇନସ୍ ଏଟା ହେଲା ପାଇ ଆର୍ ବାଇ 2, ଏଟା ବିୟୋଗ କର, ଲସାଗୁ ଆସିବ 2, 2 କି 2 ହରିଲେ 3, 2 କି 2 1, 1 ତିରିକି 3 ପାଇ, 3 ପାଇ ଆର୍, 2 କି 2 1 pi r is equal to 2 pi r ବାଇ 2, 2 2 କଟିଗଲା, ଆନ୍ସର୍ ଆସିବ ପାଏ ଆର୍। 30 number option C the right answer. କେତେ ଏକକ? ପାଏ ଆର୍ ଏକକ। ସେ ଦେଇଛି କେତେ ଏକକ ହେବ? ପାଏ ଆର୍ ଏକକ। କ୍ଲିଅର? ଲେଖ। ନେକ୍ସଟ 30 ଗଲା, 31। ଦୁଇଟି ବୃତ୍ତରେ, ଦୁଇଟି ବୃତ୍ତ, ବୃତ୍ତ ଦୁଇଟା, ଦୁଇଟି ବୃତ୍ତରେ ସର୍ବସମ ଚାପ କେନ୍ଦ୍ରଠାରୁ 40 ଡିଗ୍ରୀ 60 ଡିଗ୍ରୀ କୋଣ ଉତ୍ପନ୍ନ କରନି। ପ୍ରଥମ 40 ଡିଗ୍ରୀ, 40 ଡିଗ୍ରୀ, ଇଏ 60 ଡିଗ୍ରୀ। ଦୁଇଟି ବୃତ୍ତର ସର୍ବସମ ଚାପ, ସର୍ବସମ ଚାପ ଅର୍ଥ ଏ ଦୁଇଟା ଚାପ ସମାନ, L1 is equal to L2, ଚାପ ଦୁଇଟା ସମାନ ଅଛି, କୋଣ ଦୁଇଟା କିନ୍ତୁ ଅଲଗା। 40 କ'ଣ ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ? ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ? L1 ହେଲେ R1 କରିବା, ଏଇଟା R2 କରିବା, ହେଲା। ତାହେଲେ R1 ଅନୁପାତ, ତ ବ୍ୟାସାର୍ଦ୍ଧର ଅନୁପାତ କେତେ? R1 ଅନୁପାତ R2 କେତେ? ବାସ୍, ଚିତ୍ର ବୁଝିହେଲା। ତାହେଲେ ଏଠି ଚାପ ଦୁଇଟାକ ସମାନ, ଚାପ ସୂତ୍ର ପକାଇଦେବା, L1 is equal to L2 ହେଲା। ଏଲ୍ ସୂତ୍ର is equal କ'ଣ? ଚାପ ସୂତ୍ର ଥିଟା ବାଇ 180 ଇଣ୍ଟୁ ପାଏ ଆର୍ ହେଲା। ଥିଟା ବାଇ 180, ଥିଟା କେତେ ହେଲା? ଥିଟା ବାଇ 180 into pi R1, R1 is equal to theta by 180 into pi R2। ବୁଝିହେଲା? ଦେଖ, ହରକୁ ହର କଟିଗଲା, ଲବକୁ ଲବ କଟିଗଲା, କ୍ଲିଅର? 20ରେ କାଟିଲେ 2, 20ରେ କାଟିଲେ 3, ସରିଲା। ରହିଲା କେତେ ଆଉ? 2 R1 3 R2, ସରିଲା। ଦେଖ, R1 R2ଟା ଗୁଣ ହରଣ ହେଇଗଲା, R2 is equal to 3 by 2, 3 by 2ଟା 3 ଅନୁପାତ 2। 31 ନମ୍ବର 3 ଅନୁପାତ 2। ଇଏ ପରିମିତର ଲଙ୍ଗ କୋଶ୍ଚିନ୍ ବି ଆସୁଛି, ସବଜେକ୍ଟରେ ବି ଆସୁଛି, ହେଲା। ଲେଖ, ଦେଖାଯାଉଛି ତ ଠିକ୍ ସେ? ଲେଖ।